ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନ। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ରାମ ମନ୍ଦିର। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ହଟିଛି ଏବଂ ଏଥର ମହା ଆଡ଼ମ୍ବର ସହକାରେ ରାମଲାଲାଙ୍କ ଜନ୍ମଦିନକୁ ପାଳନ କରାଯାଉଛି। ଭୁବନେଶ୍ୱର ରାମ ମନ୍ଦିରକୁ ଫୁଲ ଏବଂ ଲିଚୁ ମାଳରେ ସଜ୍ଜିତ କରାଯାଇଛି। ସକାଳ 5ଟାରୁ ମଙ୍ଗଳ ଆଳତୀ ହୋଇଥିଲା। ଏହାପରେ ଆରମ୍ଭ ହୋଇଛି ଦର୍ଶନ। ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳୁଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଭଦ୍ରକ ମଧ୍ୟ ଉତ୍ସବ ମୁଖର। ଐତିହାସିକ ଗାନ୍ଧୀ ପଡ଼ିଆରେ ମହାଯଜ୍ଞ ଚାଲିଛି। ନଗର ସଂକୀର୍ତ୍ତନ ବାହାରି ସହର ପରିକ୍ରମା କରୁଛି। ଭଦ୍ରକରେ ପବିତ୍ର ରାମନବମୀକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହେଲେଣି। ବର୍ତ୍ତମାନ ନରେନ୍ଦ୍ର, କିଭଳି ଦେଖୁଛନ୍ତି ଇଏ ଆଜି ଉତ୍ସବ ମୁଖର ପୁରା ଭଦ୍ରକ, ଯୁଆଡ଼େ ଚାହିଁଲେ ବର୍ତ୍ତମାନ ରାମଲାଲାଙ୍କ ଉପସ୍ଥିତି ଦେଖିବାକୁ ମିଳିଲାଣି। କିଭଳି ଦେଖୁଛନ୍ତି ବର୍ତ୍ତମାନ ଏବେ କାର୍ଯ୍ୟକ୍ରମ କ'ଣ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ ନେହେରୁ ଷ୍ଟାଡିୟମ ଠାରେ, ଯେଉଁଠି ବର୍ତ୍ତମାନ ପବିତ୍ର ଶ୍ରୀରାମ ନବମୀ ପାଇଁ ଏଇଠୁ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିବ। ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖାଇବେ। ହଜାର ହଜାର ସଂଖ୍ୟାରେ ରାମ ଭକ୍ତମାନେ ଆସିଲେଣି ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ବହୁ ସଂଖ୍ୟାରେ ବାଜାକାରୀମାନେ ମଧ୍ୟ ଆସିଗଲେଣି। ଆପଣ ଲକ୍ଷ୍ୟ କରିପାରୁଥିବେ, ବାଜାକାରୀମାନେ ମଧ୍ୟ ଏଇ ଜାଗାରେ ହେଲା, ଏଇ ହେଉଛି ଐତିହାସିକ ନେହେରୁ ଷ୍ଟାଡିୟମ। ଏଇ ଷ୍ଟାଡିୟମ ଠାରୁ ପାଖାପାଖି 70ରୁ ଉର୍ଦ୍ଧ୍ୱ ମେଢ଼ ବର୍ତ୍ତମାନ ବାହାରିବ, ଯାହାକି ରାମ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ରାମ ଭକ୍ତମାନେ ମଧ୍ୟ ପହଞ୍ଚିଗଲେଣି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଦେଖୁଥିବେ, ପ୍ରତି ମେଢ଼ ଏଇଠୁ ଆସିବ। ଯେଉଁ 70 ଗୋଟି ମେଢ଼ ବାହାରିବ, ସହର ପରିକ୍ରମା କରିବ ଏବଂ ସବୁ ମଧ୍ୟ ଏଇଠୁ ଏଇ ନେହେରୁ ଷ୍ଟାଡିୟମ ଠାରୁ ବାହାରିବ ଏବଂ ବାହାରି ପାଖାପାଖି 18 କିଲୋମିଟର ଭଦ୍ରକ ସହର ପରିକ୍ରମା କରିବ। ସେଥିପାଇଁ ମହାଯଜ୍ଞ କମିଟି ପକ୍ଷରୁ ଯେଉଁ ନମ୍ବର ମଧ୍ୟ ଦିଆଯାଇଛି, କେଉଁ ନମ୍ବର କିଏ ଯିବ, ତାପରେ ଯିବ, ତାପରେ ଯିବ। ଏଥିରେ ଯେଉଁ ଶ୍ରୀରାମ, ହନୁମାନ, ଲକ୍ଷ୍ମଣ ବିଭିନ୍ନ ପ୍ରକାର ବର୍ତ୍ତମାନ ଯେଉଁ ମେଢ଼ ଆସିବ, ସେଇ ମେଢ଼କୁ ବର୍ତ୍ତମାନ ବିଭିନ୍ନ ଯେଉଁ ବାଜାକାରୀମାନେ ଆସିଛନ୍ତି, ସେମାନେ ତାଙ୍କୁ ଶୋଭାଯାତ୍ରାରେ ସହର ପରିକ୍ରମା କରିବେ ଏବଂ ଦେଖିବା ପାଇଁ ମଧ୍ୟ ପାଖାପାଖି
ବର୍ତ୍ତମାନ ନରେନ୍ଦ୍ର, ବର୍ତ୍ତମାନ ଇଏ ବଡ଼ ଚ୍ୟାଲେଞ୍ଜ, ଇଏ ପରିଚାଳନା କିଭଳି ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ ସମାପନ ହେବ କେମିତି, ସୁରକ୍ଷା ବ୍ୟବସ୍ଥାକୁ ଆପଣ ଦେଖିଛନ୍ତି ଯେ ବ୍ୟାପକ କରାଯାଇଛି ଭଦ୍ରକରେ।
ଆପଣ କ'ଣ କହିବେ, କୋଉଠୁ ଆସିଛନ୍ତି?
ଆଜ୍ଞା, ଆମେ ଆଜ୍ଞା ନଳାଗରୁ ଆସିଛୁ, ମୋଳଙ୍ଗା ଜୟ ଜଗନ୍ନାଥ କୀର୍ତ୍ତନ ମଣ୍ଡଳୀ। ଆମର ଏଇ ଯେଉଁ ପରବ ହେଉଛି ଆମର, ଆମେ ସଂକୀର୍ତ୍ତନ କୀର୍ତ୍ତନ ଦଳ ଆଜ୍ଞା। ଆମେ ଆରାୟଣ ବେତରାର ରାମ ମନ୍ଦିର ଠାରୁ ଆରମ୍ଭ କରିକି ଏଠାରେ ଆସି ପହଞ୍ଚୁ।
ନିହାତି ନରେନ୍ଦ୍ର, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଇଏ ତ ବଡ଼ କାର୍ଯ୍ୟକ୍ରମକୁ ପରିଚାଳନା କିଭଳି, ଭଦ୍ରକ ସହରର ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି ଏବେ?
ହରାଦାସାମ, ଭଦ୍ରକ ସହର ଯେହେତୁ ବର୍ତ୍ତମାନ 5 ଲକ୍ଷର ଲୋକ ଉର୍ଦ୍ଧ୍ୱ ଲୋକଙ୍କ ବା ଭକ୍ତଙ୍କ ସମାଗମ ହେବ, ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଦ୍ ଏସ୍ପି ଶାନ୍ତି ଶୃଙ୍ଖଳା ଦାୟିତ୍ୱ ରହିଛନ୍ତି ଏବଂ 3 ଜଣ ଅତିରିକ୍ତ ଏସ୍ପି ଏବଂ 10 ଜଣ ଡିଏସ୍ପି ଏବଂ 25 ଜଣ ଇନ୍ସପେକ୍ଟରଙ୍କ ସହିତ 125 ଜଣ ପୁଲିସ ଅଧିକାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ତା ସହିତ ବର୍ତ୍ତମାନ striking force, mobile team, patrol team ଏସବୁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଯେହେତୁ ତମାମ ବ୍ୟବସ୍ଥା ସହିତ ଭଦ୍ରକରେ ମଧ୍ୟ ଉତ୍ସବ ମୁଖର ସାରା ପରିବେଶ, କାରଣ ରାମଲାଲାଙ୍କ ଜନ୍ମ ଉତ୍ସବକୁ ଧୁମଧାମରେ ପାଳନ କରାଯାଉଛି ଭଦ୍ରକରେ। ବହୁତ ବହୁତ ଧନ୍ୟବାଦ।